ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଯେତେବେଳେ ମୁଁ ଛୋଟ ପିଲାଟିଏ ଥିଲି, ସେତେବେଳେ ଗୁଡ଼ି ଉଡ଼ଉଥିଲି। ବାବୁ ନାମକ ଏକ ମୁସଲମାନ ପିଲା ମୋ ସହିତ ମଧ୍ୟ ଗୁଡ଼ି ଉଡ଼ଉଥିଲେ। ତାଙ୍କ ଗୁଡ଼ିରେ ଏକ ବଡ଼ ଲାଙ୍ଗୁଡ଼ି ଲଗେଇଥାନ୍ତି। ସେ ଲାଙ୍ଗୁଡ଼ିର ଲମ୍ବା ହେଉଛି 100 ମିଟର, ଗୋଟେ ଫୁଟବଲ ପଡ଼ିଆର ଲମ୍ବା ପରି। ମତେ ବଡ଼ ହସ ଲାଗେ। ମୁଁ ଭଲ କରି ମାଞ୍ଜା କରିଥାଏ। ତେଣୁ ମୁଁ କଣ କରେ, ଲାଙ୍ଗୁଡ଼ିର ଯୋଉ ଲାଙ୍ଗୁଡ଼ି ଥାଏ, ସେ ଲାଙ୍ଗୁଡ଼ିକୁ ଚର ଚାରିକିରି କାଟିଦିଏ। ଫଳରେ ଗୁଡ଼ିଟେ ଖଣ୍ଡି ହେଇଯାଏ, ଘାଉର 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 ବୁଲେ। ମୁଁ କଣ କରେ, ଏଇ ସୁଯୋଗରେ କଟି ପକାଇ ଗୁଡ଼ିକୁ କାଟିଦିଏ। ଯୋଉ ଗୁଡ଼ି କଟିଯାଏ, ତାର ନାମ ହେଉଛି କଟି ପତଙ୍ଗ। ହଁ, ମହାମହିମ, ମନୁଷ୍ୟର ଜୀବନ ଏକ କଟି ପତଙ୍ଗ। କେତେବେଳେ କେଉଁ ସ୍ଥାନରେ ଜୀବନ ରୂପକ ଗୁଡ଼ି ସଂସାର ରୂପକ ନଟେଇରୁ କଟିଯିବ, ତାର ୱାରେଣ୍ଟି ଆଉ ଗ୍ୟାରେଣ୍ଟି ଏ ପୃଥିବୀରେ କେହି ହେଲେ ଦେଇପାରିବେ ନାହିଁ। ଏହା 100% ଟ୍ରୁଥ। ଜୀବନର ଗୁଡ଼ି ତ କଟିବା ନିଶ୍ଚିନ୍ତ, କିନ୍ତୁ ଜୀବନ ରୂପକ ଗୁଡ଼ି କଟିଯିବା ପୂର୍ବରୁ ଯଦି ଆମେ ଭଗବାନଙ୍କୁ ଜାବୁଡ଼ିକିରି ଧରିଥିବା ଏବଂ ଭଗବାନଙ୍କର ନାମକୁ ଜପାମାଳି କରିଥିବା, ତେବେ ଆମ ଜୀବନ ରୂପକ ଗୁଡ଼ି କେବେ ହେଲେ ଆରବ ମହାସାଗରରେ ପଡ଼ିବ ନାହିଁ। ୟା କେଉଁଠି ପଡ଼ିବ? କଟି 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 ଶେଷରେ ବୈକୁଣ୍ଠ ଧାମରେ ଭଗବାନଙ୍କର ଚରଣ ତଳେ ପଡ଼ିବ, ଭଗବାନଙ୍କର ଚରଣ ତଳେ। ତେଣୁ ସେଇ ଦୟାମୟ ବିଶ୍ୱବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ପଦୁଟିଏ।
हमारो मन राधा, हमारो धन राधा।
ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା।
श्री राधा, श्री राधा, श्री राधा राधा। राधा श्री राधा, श्री राधा राधा। राधा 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 राधा। श्री राधा, श्री राधा, श्री राधा राधा। राधा श्री राधा, श्री राधा राधा। जय हो।
ହସ୍ତିନା ଦରବାରରୁ ଦ୍ରୁପଦଙ୍କର ପୁରୋହିତ ଶ୍ରୀମନ୍ତ ଫେରି ଯାଇଛନ୍ତି। ମହାମାନୀ ଦୁର୍ଯ୍ୟୋଧନ କହିଥିଲେ, ମୁଁ ସଞ୍ଜୟଙ୍କ ହାତରେ ମୋର ସନ୍ଦେଶ ପ୍ରେରଣ କରିବି। କିନ୍ତୁ ଦିନ ପରେ ଦିନ ବିତିଯାଏ, ରାତି ଯାଇ ଦିନ ହୁଏ, ଆଉ ଦିନ ଯାଇ ରାତି ହୁଏ, ମହାମାନୀଙ୍କର ମନ ପରିବର୍ତ୍ତନ ହୁଏ ନାହିଁ। କାହିଁକି ପରିବର୍ତ୍ତନ ହୁଏ ନାହିଁ? କାହିଁକି ସେ କାଳକ୍ଷେପଣ ନୀତି ପ୍ରୟୋଗ କରନ୍ତି? କାରଣ ତାଙ୍କର ଇଚ୍ଛା ପାଣ୍ଡବମାନଙ୍କୁ ତାଙ୍କର ରାଜ୍ୟ ଫେରାଇ ଦେବେ ନାହିଁ। ହଁ, ତେଣୁକରି ସେ କାଳକ୍ଷେପଣ ନୀତି ପ୍ରୟୋଗ କରନ୍ତି। ଦିନେ ସଞ୍ଜୟ ଉପପ୍ଲବ ନଗରୀକୁ ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେହି ନଗରୀରେ ପ୍ରବେଶ କରିଥିଲେ। ଦୈବାତ୍ ଦୁହେଁ ଦୁହିଁଙ୍କର ମୁହାଁମୁହିଁ ହୁଅନ୍ତି ଏବଂ ଦୀର୍ଘ ସମୟ ଧରି ପାଣ୍ଡବ କୌରବଙ୍କର ବିଷୟରେ ଆଲୋଚନା କରନ୍ତି। ଭଗବାନ କୁହନ୍ତି, ସଞ୍ଜୟ, ତୁମେ ଦୁର୍ଯ୍ୟୋଧନଙ୍କୁ ବୁଝାଅ, ସେ ପାଣ୍ଡବମାନଙ୍କର ରାଜ୍ୟ ଫେରାଇ ଦିଅନ୍ତୁ, ତଦ୍ୱାରା ସମାଜର ମଙ୍ଗଳ ହେବ। ଯଦି ଆପଣ ଦୁର୍ଯ୍ୟୋଧନକୁ ବୁଝାଇବାରେ ବିଫଳ ହୁଅନ୍ତି, ତେବେ ମୁଁ ସ୍ୱୟଂ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇ ବୁଝାଇବାକୁ ଚେଷ୍ଟା କରିବି। ତା ପୂର୍ବରୁ ଆପଣ ଧୀର ମନ ସ୍ଥିର ଚିତ୍ତରେ ତାଙ୍କୁ ବୁଝାଇ ଦିଅନ୍ତୁ। ସଞ୍ଜୟ କହିଲେ, ପ୍ରଭୁ, ତବ ଆଜ୍ଞା ଶିରୋଧାର୍ଯ୍ୟ, ମହାମାନୀଙ୍କୁ ମୁଁ ବୁଝେଇବି। ଏହାପରେ ସଞ୍ଜୟ ମହାମାନୀଙ୍କ ନିକଟରେ ପ୍ରବେଶ କରନ୍ତି। କହନ୍ତି, ଯୁବରାଜ, ଶ୍ରୀକୃଷ୍ଣଙ୍କ ସହିତ ମୋର ସାକ୍ଷାତ ହୋଇଥିଲା। ଦୀର୍ଘ ସମୟ ଧରି ଆମ ଭିତରେ ବନ୍ଧୁପୂର୍ଣ୍ଣ ଆଳାପ ହୋଇଥିଲା। ଶ୍ରୀକୃଷ୍ଣ କହିଲେ, ପାଣ୍ଡବମାନେ ତାଙ୍କର ହକ୍ ଫେରି ପାଇବା ଉଚିତ। ତେଣୁ ଯୁବରାଜ, ଆପଣଙ୍କୁ ମୋର ଅନୁରୋଧ, ପାଣ୍ଡବମାନଙ୍କର ହକ୍ ଆପଣ ଫେରେଇ ଦିଅନ୍ତୁ। ଦୁର୍ଯ୍ୟୋଧନ କହିଲେ, ମନ୍ତ୍ରୀ, ଏହା ଉପରେ ମୁଁ ଗଭୀର ଭାବରେ ଚିନ୍ତା କରିବି। ମାମାଶ୍ରୀ ଆଉ ମିତ୍ର କର୍ଣ୍ଣଙ୍କ ସହିତ ମୁଁ ଆଲୋଚନା କରିବି। ଆଲୋଚନାର ନିର୍ଯାସ ଯାହା ହେବ ତାହା ନିଶ୍ଚୟ ଜଣାଯିବ। ଅପେକ୍ଷା କରନ୍ତୁ। ସଞ୍ଜୟ କହିଲେ, ମନେ ରଖନ୍ତୁ ଦୁର୍ଯ୍ୟୋଧନ, ଗୋଟିଏ କାଠିକୁ ଭାଙ୍ଗିବା ସହଜ, କିନ୍ତୁ ବିଡ଼ାଏ କାଠିକୁ ଭାଙ୍ଗିବା କେବେ ହେଲେ ସହଜ ନୁହେଁ। ଯେତେ ପର୍ଯ୍ୟନ୍ତ ପାଣ୍ଡବ କୌରବ ଏକାଠି ପୃଥିବୀ ବକ୍ଷରେ ଥିବେ, ପୃଥିବୀର କୌଣସି ଶକ୍ତି ନାହିଁ ପାଣ୍ଡବ କୌରବଙ୍କୁ ପରାଜିତ କରି ନତମସ୍ତକ କରିଦେଇପାରିବ। ଆଉ ଯଦି ଆପଣ ଅଲଗା ଅଲଗା ହେବେ, ତେବେ ଶତ୍ରୁ ସୁଯୋଗ ପାଇବ। ଏତିକି କହି ମୁଁ ଆପଣଙ୍କ ନିକଟରୁ ବିଦାୟ ନେଉଛି। ଦୁର୍ଯ୍ୟୋଧନ କହିଲେ, ଠିକ ଅଛି, ମୁଁ ପାଣ୍ଡବମାନଙ୍କୁ ରାଜ୍ୟ ଦେବି କି ନାହିଁ ଏହାର ନିର୍ଣ୍ଣୟ ସମୟ କହିବ। ସମୟ, ହେ ସମୟ, ହେ ମହାସ୍ରୋତ, ତୁମେ ହେବ ମୋ ନିଷ୍ପତ୍ତିର ଶ୍ରେଷ୍ଠ ବିଚାରକ, ଆଉ ଇତିହାସ ହେବ ମୋ ଜୀବନର ଶ୍ରେଷ୍ଠ ସୋପାନ। ଆଜି ଏତିକି କହି ଏଇଠି ରହିଲି। ଆପଣମାନଙ୍କର ଅଧମ ମୂର୍ଖ ଭଗବାନ ଭାଇ। ହଁ, ରହିବା ପୂର୍ବରୁ ବାର୍ତ୍ତାଟିଏ। ଏକତା ହିଁ ବଳ। କେବେ ହେଲେ କୌଣସି ପରିସ୍ଥିତିରେ ଆପଣ ଏକତା ଭାଙ୍ଗିବାକୁ ଭୁଲିବେ ନାହିଁ। ଏତିକି ସନ୍ଦେଶ କହି ରହିଲି। ଜୟ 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 ଜୟ